ନୃଶଂସ ପୁଅର ଜଘନ୍ୟ କାଣ୍ଡ। ଖେଳିଲା ବାପା ମାଙ୍କ ରକ୍ତରେ ହୋଲି। ପ୍ରଥମେ ହାତୁଡ଼ିରେ ପିଟିଲା, ପରେ ହାଣି କଲା ହତ୍ୟା। ଯାହାକୁ କୋଳେଇ କାଖେଇ ବଡ଼ କରିଥିଲେ, ହାତ ଧରି ବାଟ ଚାଲିବା ଶିଖାଇଥିଲେ, ବିପଦ ବେଳେ ଘଣ୍ଟ ଘୋଡ଼ାଇ ରଖୁଥିଲେ, ସେଇ ପୁଅ ଆଜି ପାଲଟିଗଲା ପିଶାଚ। ଘଟାଇଲା ଜଘନ୍ୟକାଣ୍ଡ। ତା ମଦ ନିଶା ଆଗରେ ଫିକା ପଡ଼ିଗଲା ରକ୍ତ ସମ୍ପର୍କ। ସାମାନ୍ୟ କଥାକୁ ନେଇ ରୋଗିଣା ବାପା ମାଙ୍କୁ ନିସ୍ତୁକ ପିଟିଲା। ସେତିକିରେ ଶାନ୍ତ ହେଲାନି ରାଗ। ଘୋଷାରି ଘୋଷାରି ଘରୁ ବାହାରକୁ ନେଲା। ପ୍ରଥମେ ହାତୁଡ଼ିରେ ପିଟିଲା, ପରେ ଧାରୁଆ ଅସ୍ତ୍ରରେ ହାଣି ହତ୍ୟା କଲା। ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ଅନ୍ତର୍ଗତ ଧାନପାଳ ଗାଁରେ ଘଟିଛି ଏଭଳି ଡବଲ ମର୍ଡର।
ବୃଦ୍ଧା ବାପା ମା ମରିଛନ୍ତି, ସେ ଶାଶୁ ଶ୍ୱଶୁର ହୁଅନ୍ତି। ମୁଁ ତ ଦୀର୍ଘ ଦିନ ହେଲାଣି ଏଠି ରୁହେନି, 15 ବର୍ଷ ପାଖାପାଖି ହେଲାଣି ବାପଘର ପାଖରେ ରହୁଛି। ଆଉ ସ୍ୱାମୀଙ୍କ ଟର୍ଚର ସହିପାରିଲିନି, ତେଣୁ ଯାଇକି ବାପଘର ପାଖରେ ରହିଲି। କାଲି ରାତିରେ ସେ ହଠାତ୍ ଫୋନ୍ କରିକି ମୋତେ କହିଲେ ଯେ ଆଉ ମୁଁ ବାପା ବୋଉଙ୍କୁ ମାରିଦେଇଛି ହାତୁଡ଼ିରେ ଛେଚିକି, ତୁ ଆସିକି ସକାଳେ ଶବ ଦେଖିଯିବୁ। ଆଉ ମୁଁ ସେତେବେଳେ ଆଉ କାହାକୁ କ'ଣ କହିନି। ତାପରେ ବଡ଼ ନାନୀଙ୍କୁ ଫୋନ୍ କରିକି କହିଲି, ସେ ଏମିତି କ'ଣ କହୁଛନ୍ତି, ଟିକେ ବୁଝାବୁଝି କର। ଆମେ ଆଉ କାହାରିକୁ ଏତେ ରାତିରେ ବି କାହାରିକୁ ଫୋନ୍ ଫାନ୍ କରିକି କିଛି ଆଉ ଖବର ନେଇପାରିଲୁନି। ତେଣୁ ସକାଳେ ଆସିକି ଦେଖିଲୁ, ଦେଖିଲା ବେଳକୁ ଏସବୁ କରି।
ଧାନପାଳ ଗାଁର ହାରିବନ୍ଧୁ ସାହୁ ଓ ଶାନ୍ତିଲତା ଦୁଇ ପୁଅ ଓ ଦୁଇ ଝିଅଙ୍କୁ ନେଇ ଥିଲା ତାଙ୍କର ଛୋଟିଆ ସଂସାର। ବଡ଼ ପୁଅ ବାହାର ରାଜ୍ୟରେ ରହୁଥିବା ବେଳେ ସାନ ପୁଅ ହିମାଂଶୁଙ୍କ ପାଖରେ ରହୁଥିଲେ ହାରିବନ୍ଧୁ ଓ ତାଙ୍କ ସ୍ତ୍ରୀ। ଉଭୟଙ୍କ ବୟସ ହେଇଗଲାଣି, ଅଣ୍ଟା ନଇଁଗଲାଣି, ଆଖିକି ଭଲ କି ଦିଶୁନାହିଁ। ଏପରିକି ସେମାନେ ଭଲରେ ଚଲାବୁଲା ବି କରିପାରନ୍ତି ନାହିଁ। ଜୁଲାଇ 15 ତାରିଖ ମଙ୍ଗଳବାର ରାତି ନିଶାସକ୍ତ ଅବସ୍ଥାରେ ଘରକୁ ଫେରିଥିଲା ହିମାଂଶୁ। କୌଣସି କଥାକୁ ନେଇ ବାପା ମାଙ୍କ ସହିତ ତାର ପାଟିତୁଣ୍ଡ ହୋଇଥିଲା। ପରେ ଉତ୍ତ୍ୟକ୍ତ ହୋଇ ପ୍ରଥମେ ରୋଗ ଶଯ୍ୟାରେ ପଡ଼ିଥିବା ବାପା ମାଙ୍କୁ ମାଡ଼ ମାରିଥିଲା, ହାତୁଡ଼ିରେ ପିଟିଥିଲା, ପରେ ଏକ ଧାରୁଆ ଅସ୍ତ୍ର ଆଣି ନୃଶଂସ ଭାବରେ ହତ୍ୟା କରିଥିଲା। ପାଖରେ ହିମାଂଶୁଙ୍କ ଦ୍ୱିତୀୟ ସ୍ତ୍ରୀ ଥିଲେ ମଧ୍ୟ ସ୍ୱାମୀଙ୍କୁ ଅଟକାଇ ନଥିଲେ। ପରେ ଗାଁ ଲୋକେ ଘଟଣା ସମ୍ପର୍କରେ ଜାଣି ପୋଲିସକୁ ଖବର ଦେଇଥିଲେ।
ମୋ ପୁଅଙ୍କର ପଟାପଟ ନଥିଲା। ତାପରେ ବର୍ତ୍ତମାନ ଯେତେବେଳେ ସେ ଅତ୍ୟଧିକ ମଦ୍ୟପାନ, ଏଇଟାର ଗୋଟେ ପ୍ରଧାନ କାରଣ ହେଉଛି ଅତ୍ୟଧିକ ମଦ୍ୟପାନ। ତାପରେ ସବୁବେଳେ ପଇସା ପତ୍ରର ଅଭାବ, ଏଇସବୁ ବିଭିନ୍ନ ଟେନସନରୁ ସେ ଏଇସବୁ ଜିନିଷ କରିଛନ୍ତି ଯେ ବାପା ମାଆଙ୍କର ସେବା ମୁଁ କରିପାରିବିନି, ଆଉ ମାରିଦେଲେ ସରିଯିବ। ସେ ସବୁବେଳେ ଧମକ ଦିଅନ୍ତି, ମାରିଦେମି, ହାଣିଦେମି।
ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତ ପୁଅକୁ ଗିରଫ କରିଛି। ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ପୁରା ମାମଲାର ତଦନ୍ତ ଜାରି ରଖିଛି ପୋଲିସ। ବାରିପଦାରୁ ମାଣିକଲାଲ ପାଣିଙ୍କ ରିପୋର୍ଟ, ଓଟିଭି।